ପଶିଲେ 22ଟିକିଆ ହାତୀ ପଲ, ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରୁ ଆଜି 22ଟିକିଆ ହାତୀ ପଲ ପ୍ରବେଶ କରିଛନ୍ତି। ଏହି ହାତୀପଲ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ରେଞ୍ଜ ବଡ଼ଦେଉଳି ଜଙ୍ଗଲରୁ ଦେଓ ନଦୀ ପାର ହୋଇ ଗୋରାଣ୍ଡି ଯୋଡ଼ି ଫରେଷ୍ଟ ବିଟ୍ ଅନ୍ତର୍ଗତ ଗୋଜିଟାଙ୍ଗର ଓ ବାଇକୋଳା ଆଦି ଗ୍ରାମ ନିକଟରେ ଡେରା ପକାଇଥିବା ଜଣାପଡ଼ିଛି। ତେବେ ଗାଁ ନିକଟରେ ହାତୀପଲ ରହିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ ହାତୀପଲ ଘଉଡ଼ାଇବା କାର୍ଯ୍ୟରେ ନିୟୋଜିତ ଥିବା ଓ ହାତୀପଲର ଗତିବିଧି ଉପରେ ନଜର ରଖିଥିବା ପାଟଣା ରେଞ୍ଜର ଟିକେଶ୍ୱର ମହାନ୍ତି ସୂଚନା ଦେଇଛନ୍ତି। Bureau report, P News Odisha.